ମା, ଆପଣଙ୍କ ପାଇଁ କଫି। ବୋହୂ, ତୋ ହାତରେ ଚୁଡ଼ି ଗୁଡ଼ାକ ଖରାପ ଦେଖାହେଲାଣି, ଦିଟା ସୁନା ଚୁଡ଼ି ବନେଇଦବୁ। ଠିକ ଅଛି ମା। ହଁ, ମୋ ପାଇଁ ବି ଦିଟା ବନେଇଦବୁ। ଆଜ୍ଞା ମା। ହ୍ୟାଲୋ ସୁନାରୀ ଅଙ୍କଲ, ମୋର ସୁନା ଚୁଡ଼ି ଦିଟା ଅର୍ଡର ଦେବାର ଥିଲା, କେତେ ପଡ଼ିଯିବ? ହଉ, ଠିକ ଅଛି, ହଳେ ସୁନା ଚୁଡ଼ି ତିଆରି କରିଦେବ ଆଉ ହଳେ ଡୁପ୍ଲିକେଟ୍ ସୁନା ସେମ୍ ଡିଜାଇନର ରଖିଦେବ ସେଇଥିରେ। ଚୁଡ଼ି ବୋଧେ ଆସିଗଲା, ଦେଖି କେମିତିକା ଚୁଡ଼ି ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି। ଏ ଚୁଡ଼ି ବି ଡୁପ୍ଲିକେଟ୍ ଚୁଡ଼ି ଭଳିଆ ଦେଖା ହଉନି, ସେମ୍ ଟୁ ସେମ୍ ଚୁଡ଼ି ଅଛି। ମାଙ୍କୁ ତ ଜମା ଜଣା ପଡ଼ିବନି ଏଟା ଡୁପ୍ଲିକେଟ୍ ଚୁଡ଼ି ବୋଲି। ଇଏ କଣ? ଇଏ ତ ଡୁପ୍ଲିକେଟ୍ ଚୁଡ଼ି। ବୋହୂ ମୋ ପାଇଁ ଡୁପ୍ଲିକେଟ୍ ଚୁଡ଼ି ମଗେଇଛି। ମା, ତମ ପାଇଁ ସୁନା ଚୁଡ଼ି। ହେଲେ ବୋହୂ, ଏ ଡୁପ୍ଲିକେଟ୍ ଚୁଡ଼ି କାହା ପାଇଁ? ସେଇଟା ମୁଁ ମୋ ପାଇଁ ମଗେଇଥିଲି। ତୋ ପାଇଁ କାଇଁ ଡୁପ୍ଲିକେଟ୍ ଚୁଡ଼ି ମଗେଇଲୁ? ହୀରା ଭଳିଆ ଯଦି ଶାଶୁ ମାଙ୍କୁ ପାଇଛି ତ ସୁନା ଚୁଡ଼ି ମୋର କଣ ହବ? ଜାଣିଛୁ ବୋହୂ, ମୁଁ କୋଉ ଜନ୍ମରେ କଣ ପୁଣ୍ୟ କାମ କରିଥିଲି, ଏ ଜନ୍ମରେ ମୁଁ ତୋ ଭଳିଆ ବୋହୂଟା ପାଇଛି।